ଯଦି ଆପଣମାନଙ୍କୁ କିଛି ଭଲ ଖାଇବାକୁ ଇଚ୍ଛା ହେଉଛି କିମ୍ବା ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଏଇ ଦହି ବାଇଗଣକୁ ନିଶ୍ଚିତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ମୁଁ ହାଫ୍ କେଜି ଛୋଟ ଛୋଟ ଡେମ୍ଫ ଥିବା ବାଇଗଣ ନେଇଛି। ଏଇ ବାଇଗଣ ସବୁକୁ ପରିଷ୍କାର କରି ଧୋଇ ନେଇଛି। ଏବେ ବାଇଗଣ ସବୁକୁ ଡେମ୍ଫ ସହିତ 4 ପିସ୍ କରି କାଟି ନେବି। ଦେଖନ୍ତୁ ମୁଁ ବାଇଗଣକୁ କେମିତି କାଟୁଛି। ବାଇଗଣକୁ ଏମିତି କାଟିବା ଦ୍ୱାରା ବାଇଗଣ ଭିତରେ କୌଣସି ପୋକ ଥିଲେ ଜଣାପଡ଼ିବ ଆଉ ବାଇଗଣ ବହୁତ ଜଲ୍ଦି ସିଝିଯିବ। ମୁଁ ଏଠି ଛୋଟ ସାଇଜ୍ର ବାଇଗଣ ନେଇଛି, ସେଥିପାଇଁ ଗୋଟା ବନାଉଛି। ଆପଣ ଯଦି ବଡ଼ ସାଇଜ୍ର ବାଇଗଣ ନେବେ ତାହେଲେ 2 ଫାଳ କରି ବନେଇବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣ କାଟି ନେଇଛି। ଏବେ ଏଇ ବାଇଗଣରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ବାଇଗଣ ସବୁକୁ ଭଲ ଭାବେ ଗୋଳେଇ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିନେବି। ବାଇଗଣକୁ ଏମିତି ମ୍ୟାରିନେଟ୍ କରି ରଖିବା ଦ୍ୱାରା ବାଇଗଣ ଭିତରକୁ ସବୁ ଲୁଣ ଆଉ ମସଲା ଭଲ ଭାବେ ଯିବ ଆଉ ବାଇଗଣଟି ଆମର ନରମ ହେବ। ବାଇଗଣ ମ୍ୟାରିନେଟ୍ ହେବା ଭିତରେ ଦହିର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପାତ୍ରରେ 300 ଗ୍ରାମ ଦହି ନେଇଛି। ଏବେ ଏଇ ଦହିକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବି, ଯାହାଦ୍ୱାରା ଦହିରେ ଜମା ବି ଲମ୍ସ ରହିବନି, ଦହି ପୁରା ସ୍ମୁଥ୍ ହୋଇ ବନିବ। ଦେଖିପାରୁଥିବେ ଦହି ଆମର କେତେ ସ୍ମୁଥ୍ ବନିଛି। ଏଇ ଦହି ଟିକେ ମୋଟା ଅଛି, ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ନେଉଛି। ମନେ ରଖନ୍ତୁ, ଦହିରେ ଅଧିକ ପାଣି ଦେବେନି। ଏମିତି ଟିକେ ବହଳିଆ ରହିଲେ ଏଇ ଦହି ବାଇଗଣ ଖାଇବା ପାଇଁ ପୁରା ଟେଷ୍ଟି ଲାଗିଥାଏ। ଦହିଟି ଭଲ ଭାବେ ଫେଣ୍ଟି ହେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ସାଧା ଲୁଣ ଦେଇଦେଉଛି, ହାଫ୍ ଚାମଚ ବିଟ ଲୁଣ ଦେଇଦେଉଛି, ହାଫ୍ ଚାମଚ ଚାଟ୍ ମସଲା ଦେଇଦେଉଛି। ଏଇ ଦହିରେ ଚାଟ୍ ମସଲା ଦିଅନ୍ତୁ, ଏହା ବହୁତ ଟେଷ୍ଟି ରହିବ। ଏବେ ସେଥିରେ 3-4ଟି କଞ୍ଚା ଲଙ୍କାର କଟା ପକାଇ ନେଉଛି। ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଆମ୍ବ ଅଦା ନେଇଛି। ଏଇ ଆମ୍ବ ଅଦାକୁ ମୁଁ ଗ୍ରେଟ୍ କରି ପକାଇ ନେଉଛି। ଆପଣ ଏଇ ଦହିରେ ଆମ୍ବ ଅଦା ନିଶ୍ଚିତ ପକାନ୍ତୁ, ଏହା ବହୁତ ଟେଷ୍ଟି ଲାଗିବ। ଯଦି ଆମ୍ବ ଅଦା ନାହିଁ ତାହେଲେ ଅଳ୍ପ ଟିକେ ସାଧା ଅଦା ପକାଇ ନିଅନ୍ତୁ। ଏହି ଦହି ବାଇଗଣକୁ ଟିକେ ଖଟା ମିଠା ବନେଇବା ପାଇଁ ସେଥିରେ 2 ଚାମଚ ଚିନି ପକାଇ ନେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ତାହେଲେ ଚିନିକୁ ସ୍କିପ୍ କରି ନିଅନ୍ତୁ, କିନ୍ତୁ ଦହି ବାଇଗଣ ଟିକେ ଖଟା ମିଠା ଲାଗିଲେ ତାହା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଦହିକୁ ଚିନି ଆଉ ସବୁ ମସଲା ସହିତ ଭଲ ଭାବେ ମିକ୍ସ କରି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକ ଛାଣି ନେବି। ସେଥିପାଇଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ସବୁ ବାଇଗଣ ଦେଇ ବାଇଗଣ ଗୁଡ଼ିକ ଏପଟ ସେପଟ କରି ଭଲ ଭାବେ ଛାଣି ନେବି। ମନେ ରଖନ୍ତୁ, ବାଇଗଣ ଗୁଡ଼ିକୁ ଓଲଟ ପାଲଟ କରି ପୁରା ଭଲ ଭାବେ ଛାଣିବେ। ବାଇଗଣ ଯେମିତି କଞ୍ଚା ନ ରୁହେ। ବାଇଗଣ ଭଲ ଭାବେ ଛାଣି ହେଲେ ଦହି ବାଇଗଣ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାଇଗଣକୁ 5 ମିନିଟ୍ ଖଣ୍ଡ ତେଲରେ ଭଲ ଭାବେ ଭାଜିଲା ପରେ ଦେଖିପାରୁଥିବେ ବାଇଗଣ ଆମର ପୁରା ଭଲ ଭାବେ ଭାଜି ହେଇଗଲାଣି। ଏବେ ବାଇଗଣ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଭାଜି ନେଇଛି। ଏବେ ଦହି ପାଇଁ ତଡ଼କା ପ୍ରସ୍ତୁତ କରିବି। ସେଥିପାଇଁ ଗ୍ୟାସ୍ର ଗୋଟେ ତଡ଼କା ପ୍ୟାନ୍ ବସାଇ ସେଥିରେ 2-3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇ ନେଉଛି, 8-10 କୋଲା ରସୁଣର ଛେଚା ପକାଇ ନେଉଛି, କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେଉଛି। ଦହି ବାଇଗଣରେ ଟିକେ ଭଲ କଲର୍ ଆଣିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଏସବୁକୁ ଭଲ ଭାବେ ଗୋଳେଇ ନେବି। ଏହିସବୁକୁ ବେଶୀ ସମୟ ଭାଜିବନି, ଏହା ଜଳିଗଲେ ଟେଷ୍ଟ ପୁରା ଖରାପ ହେଇଯିବ। ତଡ଼କା ଆମର ରେଡ଼ି ହେଇଛି। ଏଇ ତଡ଼କାକୁ ମୁଁ ଥଣ୍ଡା କରିନେବି। ଏବେ ଯେଉଁ ଦହିକୁ ମୁଁ ରେଡ଼ି କରି ରଖିଥିଲି, ସେଇ ଦହିରେ ସବୁ ବାଇଗଣକୁ ଦେଇ ଏସବୁ ଭଲ ଭାବେ ଗୋଳେଇ ନେବି। ଏବେ ଏଇ ଦହି ବାଇଗଣରେ ଥଣ୍ଡା କରି ରଖିଥିବା ତଡ଼କାକୁ ଦେଇଦେଉଛି। ମନେ ରଖନ୍ତୁ, ତଡ଼କାକୁ ସବୁବେଳେ ଥଣ୍ଡା କରିଦେବେ, ନହେଲେ ଦହି ଆମର ଛିଡ଼ିଯିବ। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରି ସେଥିରେ ଭାଜିକି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଏବେ ଦହି ବାଇଗଣଟି ଖାଇବା ପାଇଁ ପୁରା ରେଡ଼ି ହେଇଛି। ଆପଣମାନେ ଏହି ପ୍ରୋସେସ୍ରେ ଦହି ବାଇଗଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।